ଆଜି ସୁନା ଦର କେତେ ରହିଛି? ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ନଜର ପକାନ୍ତୁ ଆଜି ସୁନା ଦର କ'ଣ ରହିଛି, ସୁନା ମୂଲ୍ୟ ବଢ଼ିଛି ନା ଆଉ ହ୍ରାସ ପାଇଛି। ତେବେ ଚାଲନ୍ତୁ ନଜର ପକାଇବା ଏକ ରିପୋର୍ଟ ଉପରେ, ଯାହା ଆଜି ରାଜଧାନୀ ଭୁବନେଶ୍ୱରରେ ଯେଉଁ 24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ ସୁନା ମୂଲ୍ୟ କେତେ ରହିଛି ତାହା ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆମେ କହିବା ଯେଉଁଟାକି 22 କ୍ୟାରେଟ୍ ସୁନା ମୂଲ୍ୟ କେତେ ରହିଛି, ପ୍ରଥମେ ଆଲୋଚନା କରିବା। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 66,770 ଟଙ୍କା ରହିଛି। ଆଉ ଗତକାଲି କଥା ଆମେ ଯଦି କହିବା, ଗତକାଲି 66,800 ଥିଲା 22 କ୍ୟାରେଟ୍ର ଯେଉଁ ରହିଛି 10 ଗ୍ରାମର ସୁନା ରେଟ୍। ଅର୍ଥାତ୍ ଆଜି କଥା ଆମେ ଯଦି କହିବା, ଏହି ମୂଲ୍ୟରେ ହ୍ରାସ ଘଟିଛି ଆଉ 30 ଟଙ୍କା ହ୍ରାସ ଘଟିଛି। ସେହିପରି 24 କ୍ୟାରେଟ୍ ସୁନା ରେଟ୍ କଥା ଆମେ ଯଦି କହିବା, 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ରହିଛି 72,840 ଟଙ୍କା 10 ଗ୍ରାମ ପ୍ରତି। ସେହିପରି ଗତକାଲି ଏହା ଥିଲା 72,870 ଟଙ୍କା, ଅର୍ଥାତ୍ ଆଜି ମଧ୍ୟ 30 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ ସୁନା ମୂଲ୍ୟ କଥା ଯଦି ଆଲୋଚନା କରିବା, ତେବେ 18 କ୍ୟାରେଟ୍ର ଯେଉଁ ସୁନା ରହିଛି ତାହା 10 ଗ୍ରାମ ପ୍ରତି 54,630 ଟଙ୍କା ରହିଛି। ଆଉ ଏହା ଗତକାଲି ଥିଲା 54,660 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 30 ଟଙ୍କା ହ୍ରାସ ଘଟିଛି ଗତକାଲି ତୁଳନାରେ। ତେବେ ଏଠି କହି ରଖୁଛୁ, ଗତକାଲି ମଧ୍ୟ 10 ଟଙ୍କା ହ୍ରାସ ଘଟିଥିଲା। ଆଉ ଆଜି କଥା ଯଦି ଆଲୋଚନା କରିବା, ତେବେ ଆଜି ଏହା 30 ଟଙ୍କା ଖସି ଆସିଛି। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଆଜି ଆମେ କହିବୁ ଆଜି ହେଉଛି ଉପଯୁକ୍ତ ସମୟ, କାରଣ ଆଜି 30 ଟଙ୍କା ହ୍ରାସ ଘଟିଛି। ଗତକାଲି ଏହା ଥିଲା 10 ଟଙ୍କା, ଅର୍ଥାତ୍ ଆଜି ମଧ୍ୟ ଅଧିକ କମିଛି ସୁନା ରେଟ୍। ଆପଣ ଯଦି ଚାହୁଁଥାନ୍ତି, ତେବେ ଆଜି କିଣିବା ତ ଆପଣଙ୍କ ପକ୍ଷେ ଶୁଭ ହେବ। ତେବେ ଚାଲନ୍ତୁ ନଜର ପକାଇବା ଯେଉଁ ରହିଛି ରୂପା ରେଟ୍ ଆଜି କେତେ ରହିଛି। ଅର୍ଥାତ୍ ରୂପା ରେଟ୍ କୁହାଯାଉଛି ଯେ ଆଜି ଟିକେ ମହଙ୍ଗା ରହିଛି, କାରଣ ଆଜି ରୂପା ହାର 85,100 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି ରୂପା ମହଙ୍ଗା ହୋଇଛି। Bureau report, news room.